30 ବର୍ଷର ଶାସନ ଏ ପୁରୀ ଜିଲ୍ଲାରେ ଆଉ ସାରା ଓଡ଼ିଶାରେ ଏ ଯେଉଁ ଲୁହ ଛୁଟିଛି ମୋଦି ବାବୁଙ୍କ ପାଇଁ, ଏ ସାରା ଓଡ଼ିଶାରେ ପରିବର୍ତ୍ତନର ଶୋ ଯେଉଁ ଛୁଟିଛି, କାହାର ଜୀବରେ ହାଡ଼ ନାହିଁ ଏ ସାହସକୁ ଅଟକେଇ ପାରିବ। ଆଜି ଆମେ ଯାହାକୁ ଦେଖ ଭାଗ୍ୟରେ ଅଛି, ପୁରୀ ଆସିଛନ୍ତି ଜଗନ୍ନାଥ ପାଖକୁ। ବର୍ତ୍ତମାନ ପାଇଁ ଆଜି ନରେନ୍ଦ୍ର ମୋଦି ବର୍ତ୍ତମାନ ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ରହିଲା ପୁରୀ ଜିଲ୍ଲା। ତାପରେ ଯିବା ପରେ ଆଜି ନରେନ୍ଦ୍ର ମୋଦି ଦେଖ ସାଙ୍ଗେ ସାଙ୍ଗେ ଖରା ହେଲା। ଏଇ ଆଜି ଏଇ ଆଶୀର୍ବାଦ ଏଇ ଜଗାର, ଆମେ ବଡ଼ଗିରି କହୁନୁ। ବର୍ତ୍ତମାନ ପାଇଁ ଆଜି ନରେନ୍ଦ୍ର ମୋଦି ପୁରୀ ଜିଲ୍ଲାରେ ଟପ୍ପର ହେଇକି ରହିବ। ଆଉ ବର୍ତ୍ତମାନ ପାଇଁ ବିଧାନସଭା 21ଟାରୁ ବର୍ତ୍ତମାନ 20ଟା ନେବ, ବିଜେଡ଼ି ମାତ୍ର ଗୋଟିଏ ନେବ।
ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ମୋଦି ହେଉଛନ୍ତି ଜଣେ କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଜଣେ ସନ୍ଥ। ବିବେକାନନ୍ଦଙ୍କର ପରବର୍ତ୍ତୀ ଅବସ୍ଥାରେ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଦ୍ୱିତୀୟ ବିବେକାନନ୍ଦ, ଯିଏକି ଭାରତବର୍ଷକୁ ତନ୍ନ ତନ୍ନ କରି ପରୀକ୍ଷା କରିଛନ୍ତି। ତଳର ଗରିବୀ ସ୍ତରରୁ ଉଠିକିରି ସେ ଉପରକୁ ଆସିଛନ୍ତି ଏବଂ ଭାରତର ଯେଉଁ ପଟ ପରିବର୍ତ୍ତନ ହୋଇଛି ବିଶ୍ୱ ଦରବାରରେ, ଭାରତ ଆଜି ଯେଉଁ ଗୋଟେ ଉଚ୍ଚ ଶିଖରରେ ପହଞ୍ଚି, ଭାରତର ଗୌରବ ଯେଉଁ ଆଜି ବୃଦ୍ଧି ପାଇଛି, ସେ ମୋଦିଙ୍କ ପାଇଁ ହିଁ ବୃଦ୍ଧି ପାଇଛି। ଏବଂ ପୁରୀ ଯେଉଁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ପୁରୀ ଆସିଥିଲେ ଏବଂ ପୁରୀର ଯେଉଁ ପୁରୀ ସଂସଦୀୟ କ୍ଷେତ୍ର ଯେଉଁ ରହିଛି, ସଂସଦୀୟ କ୍ଷେତ୍ରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ 7ଟି ନିର୍ବାଚନ ମଣ୍ଡଳୀରେ ମୋଦି ଆସିବା ଫଳରେ ତାଙ୍କର ମୋଦିଙ୍କର ପ୍ରଭାବ ରହିବ। ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଜନସାଧାରଣ ଯେମିତି ଜଗନ୍ନାଥଙ୍କର ରଥଯାତ୍ରାକୁ ଆସନ୍ତି, ସେଇଭଳି ଭାବରେ ମୋଦିଙ୍କ ଏଇ ରାଲିକୁ ସ୍ୱାଗତ କରିବା ପାଇଁ ସ୍ୱଇଚ୍ଛାରେ ବିନା କୌଣସି ସାହାଯ୍ୟ ସହଯୋଗରେ ନିଜ ପଇସାର ଖର୍ଚ୍ଚରେ ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଆସି ପହଞ୍ଚୁଛନ୍ତି। ଏବଂ ଭାରତ ମାତା କି ଜୟ ଏବଂ 400 ହର ହର ମୋଦି, ହର ହର ମୋଦି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପୁରୀ ସହରକୁ ଆସିଛନ୍ତି। ସମଗ୍ର ପୁରୀ ସହର କାହିଁକି, ସମଗ୍ର ଓଡ଼ିଶାବାସୀ ଆନନ୍ଦିତ। ଗୋଟେ ପୁରୀବାସୀଙ୍କ ପାଇଁ ଗୋଟେ ଆନନ୍ଦ ଉଲ୍ଲାସର ଲହର ଖେଳିଯାଇଛି। ବାସ୍ତବରେ ବିକାଶ କହିଲେ ଭାରତୀୟ ଜନତା ପାର୍ଟି ଅମଳରୁ ହିଁ ହେଇଛି। ଆଉ ବିକାଶ କହିଲେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ମୋଦି ବିକାଶର ଗୋଟେ ଧାରା ସୃଷ୍ଟି କରିଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଶୌଚାଳୟଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା, ଗ୍ୟାସ୍ର ବ୍ୟବସ୍ଥା ଏବଂ ବ୍ୟାଙ୍କରେ ଖାତା ଖୋଲିବା ବ୍ୟବସ୍ଥା ଏବଂ ଅନେକ ଯୋଜନା, ମାନେ ସର୍ବସାମାନ୍ୟ ବ୍ୟକ୍ତିକି ପକ୍କା ଘରଟିଏ ଦେବା ପାଇଁ ଯୋଜନା, ହର ଘର ନଳ ମାନେ ଜଳର ଯୋଜନା। ଯୋଜନା କଥା କହିଲେ ଲମ୍ବା ଲିଷ୍ଟ ହେବ। ବିକାଶର ଧାରା ସେ ହିଁ ସୃଷ୍ଟି କରିଛନ୍ତି, ଜଣେ ବିକାଶ ପୁରୁଷ। ଆଉ ମୋଦି ବାସ୍ତବରେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବିଶ୍ୱର ଗୋଟେ ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବନି ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ, ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ। ଆଉ ସେ ପବିତ୍ର ଜଗନ୍ନାଥ ଧାମକୁ ଆସି ତାଙ୍କର ଆଶୀର୍ବାଦ ନେଇ ସେ ଯାଉଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଓଡ଼ିଶାରେ ସରକାର ହେବା ପାଇଁ ଗୋଟେ ଲହର ସୃଷ୍ଟି ହୋଇଛି।
ଭବ୍ୟ ଯୋଜନା ସହିତ ସ୍ୱାଗତ କରାଯାଇଛି। ସମସ୍ତ ଶୃଙ୍ଖଳାର ସହିତ ମୋଦିଙ୍କୁ ସ୍ୱାଗତ କରାଯାଇଛି ଏବଂ ସମସ୍ତ ଜନସାଧାରଣ ଖୁସି ଅଛନ୍ତି।
କେମିତି ଲାଗିଲା ମୋଦିଙ୍କୁ ଦେଖିକି ଆଜି ଏତେ?
ଭାରି ଉତ୍ସାହର ସହିତ ଆମେ ଆନନ୍ଦର ସହିତ ଅଛୁ। ମୋଦିଙ୍କ ବିକାଶ, ମୋଦିଙ୍କର ନାରା ଯେଉଁଟା ଗ୍ୟାରେଣ୍ଟି ଅଛି, ସେ କେଉଁଭଳି ଭାବେ ପୂରଣ ହେବ, ଆମେ ବି ତାଙ୍କର ସହଯୋଗରେ।
କେନ୍ଦ୍ର ସରକାର ଗୋଟେ ପ୍ରତିଶ୍ରୁତି ରଖିଛନ୍ତି, ଯଦି ଓଡ଼ିଶାରେ ବିଜେପି ସରକାର ହୁଏ ତାହେଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ ଏବଂ ରତ୍ନଭଣ୍ଡାର ତଦନ୍ତ। ଏକୁ କ'ଣ କହିବେ ଏ ଘଟଣାରେ?
ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିବା ଯେଉଁ କେଳେଙ୍କାରୀ ଚାଲିଛି, ଆଜକୁ ଦୀର୍ଘ 5 ବର୍ଷ ହେଲାଣି ଚାବି ଖୋଲା ଯାଉନି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଯାଉନି, ଯାହାଫଳରେ ଭକ୍ତ ହଇରାଣ ହେଉଛନ୍ତି। ଦର୍ଶନ ପାଇଁ ଠିକ୍ରେ ଦର୍ଶନ କରିପାରୁନାହାନ୍ତି। ଯେଉଁ ପରିସ୍ଥିତି ମନ୍ଦିରରେ ଉପୁଜୁଛି, ମୋଦି ସରକାର ଆସିଲେ ସେ ଗ୍ୟାରେଣ୍ଟି ଦେଇଛନ୍ତି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଖୋଲିବା ଏବଂ ଚାରିଦ୍ୱାର ଖୋଲିବାର ପ୍ରୟାସ ନେଲେ ଆମେ